ସରଗ ଆରେ ଜହ୍ନ ମାମୁଁ ସରଗ ମୋ ରାମ କୃଷ୍ଣ ହାତେ ପରକୁ ହସି ରେ ସରଗ। କିଛି ଖାଇନୁ ନା ହରେ ପଶି ଚରୁଛି ରେ ସରଗ। ଏଇଠି ବାପ ଧନ ରାମକୃଷ୍ଣ ଧରି ଗୋବରା ମା ଆନନ୍ଦ ହେଲା।
କିଛି ଖାଇ ନାହୁଁ ବାପରେ ସରମ ବନି ଦେଲେ। ରାମକୃଷ୍ଣ ଦୁଇ ଭାଇ ଯେ ତାହା ଭୋଜନ କଲେ।
ସେଇଠି ମୁଁ ଖାଇଛି ବୋଲି କିଛି କହିବନି।
ନା, ଆମେ କହିଦବୁ।
ମରଣ ମରଣ।
ଆମେ ପଛେ ମରିଯିବୁ ହେଇଟି।
ନାଇଁ ମୋ ଧନ।
ରହିଥା, ରହିଥା। ଆମେ ତ କହିଲୁ ଜହ୍ନ ଆମକୁ ଶୁଣା, ଆମ କଥା ମାନିକି ଜହ୍ନ ଆମକୁ ଶୁଣେଇଲ।
ଶୁଣେଇଲି।
ଆମେ ଯୋଉ କହିଲୁ ଖାଇ ଖୁଆଇ ଦିଅ ବୋଲି, ତମେ ସବୁ ତକ ଯୋଉ ଗେମ୍ଫି ଦେଲ।
ନାଇଁ, ମୁଁ ଟିକେ ଭୋକିଲା ଥିଲି ତ ସେଇଥିପାଇଁ ଭୋକିଲେ କାହାକୁ କହିନି।
ଏ କେଡେ ରାକ୍ଷସୁଣୀ ମା ଲୋ ମୋର।
ହଉ, ଏଥର ତମ ମା ଆସିଗଲାଣି, ତମେ ଏଥର ଯା, ମୁଁ ଯାଉଛି, ତମ ଦି ଜଣ ଯାକୁ ଛାଡ଼ିଦେବି।
ଛାଡ଼ିଦବ ଯେ, ଟିକେ ଶୁଣୁନ।
କଣ କହୁଛି?
ଆମେ କହୁଛୁ ବୋଲି କହିଲେନି।
ଆରେ ମୁଁ ତ ବୁଢୀ ହେଲାଣି, ଏବେ ମୋ ଦାନ୍ତ ଗୋଟେ ହଲିଗଲାଣି।
ଏଇଠି ହଲୁଛି, ଏଇଠି ଏଇଠି ଏଇଠି।
ସତ ହଲିଗଲାଣି। କଣ କର?
ହଉ ମା, ଶୁଣୁନ ଟିକେ, ଆମେ କହୁଛୁ ବୋଲି କହିଲେନି, ଆମ ମାକୁ ଟିକେ ଭଲ ଟିକେ ହାଙ୍କି ଦବ ହେଲା।
ହାକିବୁ।
ହଁ, ଭଲ ଯେଇଟା ଆମକୁ ଦିନେ ହେଲେ ବାଡେଇନି ସେ।
ନାଇଁ ନାଇଁ, ପୁରା ଭଲ କି ସଜେଇକି ଆଣିଛି।
ହଉ। ହଁ ଲୋ ମୋ ଜେଜେମା, ହଁ ଲୋ।
ହେଇଯିବା, ତମେ ଆସିଗଲାଣି, ତମ ପୁଅକୁ ଏଥର ତମେ ନା
ଏଇଠି ଏଇଠି ଜେଜେମା, ତମେ ବୋଧେ ନାଲି ଆମ୍ବ ଖାଇନ ଆଉ, ଟିକେ ଜୋରରେ ରାଗିକି କୁହ।
ଦିଅ। ତମେ ତାଙ୍କ ଘରୁ ପାଚିଲା ଆମ୍ବ ଖାଇଛ ନା ଖାଇନଥବ? ତମେ ଏଥର ଘରକୁ ଯା, ତମ ପୁଅକୁ ମା ତମେ ଏଥର ନେଇଯା।
କଣ କହିଦେଲି?
ପୁତ୍ରକୁ ସମତି ଦେଇଣ ଗଲା ନିଜ ଉଆସ।
ହେଇଟି ତମେ ଟିକେ ଦୂରେଇକି ରହ। ନା ନା, ତମେ ଟିକେ ଦୂରେଇକି ରହ। ହେଇଟି ନା, ତମେ ଖାଲି ହସିଲେ ହବନି। ତମେ ଖାଲି ୟା ତା ଘରେ ଖାଲି ଟିଭି ଦେଖୁଛ, ସେ ସଂସ୍କାର ତୁଳସୀ ଅମକ ସମକ ଦେଖୁଛ। ୟାକୁ ଆଉ ଦିନେ ଯେବେ ବାଡ଼େଇ ଥବ, ମୋର ଦିନକୁ ତମର ପିଟିବି। ଆଉ କେବେ ବି ମା ବାଡ଼େଇବନି, ଯେ ଫଟୋ ବି ଉଠେଇବନି। ହଁ, ମୁଁ ଯାଉଛି, ଏଥର ଯାଉଛି। ତମ ମା କଣ ପଳେଇଲେଇ? ଚାଲ ରେ, ମୋ ସାଥିରେ ଚାଲ।
ଏବେ ବଡ ହରଷ। ଯାହା ହେଉ, ଗୋବର ମାଟା ଥିଲା ବୋଲି ପିଲା ଦିଟା ବୁଝିଗଲେ, ନହେଲେ ବହୁତ ହଇରାଣ ହୋଇଥାନ୍ତେ। ହେଇଟି ଗୋପବାସୀ।
ଆଜ୍ଞା।
ଏ ସଂସାର ଯଦି ଏଇଭଳିଆ ମା ଥାଆନ୍ତି, ତାହେଲେ କାହାରି ପିଲା କେବେ ହେଲେ ଉପାସରେ ରହିପାରିବେ?
ହଁ ହଁ। ନାଇଁ, ଗୋବରା ମା ବଡ ପର ଉପକାରିଆ ଲୋକ।
ଏ ମାନିବାକୁ ପଡିବ।
ଆଜ୍ଞା।
ଏଠି ଗୋପବାସୀ।
ଆଜ୍ଞା।
ତାହେଲେ ଆମେ ଆସୁଛୁ।
ଆପଣ ଦେଖନ୍ତୁ କାହ୍ନା କଣ କରୁଛି।
ହଁ, ଦେଖେ ଦେଖେ, କାହିଁକି ନା ସେ କାହ୍ନା ବଡ ଦୁଷ୍ଟ।
ହଁ।
ଆଜି ୟା ଘରେ, କାଲି ତା ଘରେ, ରାତି ପାଇଲା ଆସିକି ପରା ଅନେକ କଣି ଆଣିକି ଘର ଭିତରେ ଧନ୍ଦା କରୁଛି।
ହଁ ହଁ।
ଦେଖିବି, ଦେଖି ଗଲେ କୁଆଡେ।
ଆଜ୍ଞା ଆଜ୍ଞା, ଦେଖନ୍ତୁ।
ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଧେନୁକା ମୋର ଯାଇଥିଲା ସେଇ ରାମକୃଷ୍ଣକୁ ବିନାଶ କରିବା ପାଇଁ, ସେ ପର୍ଯ୍ୟନ୍ତ ଥରେ ମୋ ନିକଟକୁ ଫେରିଲା ନାହିଁ କାହିଁକି? ଆଶ୍ଚର୍ଯ୍ୟ ଲାଗୁଛି ମତେ। କୁହ କୁହ ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ, ଏକ ଦୁଃଖର ସମ୍ବାଦ ମହାରାଜ। ଆପଣ ଆଦେଶ ଦେଲେ ମୁଁ ପ୍ରକାଶ କରିବି ମହାରାଜ।
ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ ମହାମନ୍ତ୍ରୀ, ମହାମନ୍ତ୍ରୀ।
ସବୁ ସର୍ବନାଶ ହୋଇଗଲା ମହାରାଜ।
ସର୍ବନାଶ, ସର୍ବନାଶ! କଣ ସବୁ ସର୍ବନାଶ ହୋଇଗଲା?
ମହାରାଜ, ଧେନୁକା ଆଉ ପ୍ରାଣରେ ନାହିଁ ମହାରାଜ।
ମୁଁ କାଳ, ମୁଁ କରାଳ। ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
କିଏ କିଏ ଦୁନିଆରେ ବୀର ବୀର? କିଏ ନ ଚିହ୍ନିଛି ବୀର ଶ୍ରେଷ୍ଠ ରାଜା କଂସାସୁରେ? ଯାର ଖଡଗର ଧଙ୍କାରେ ଧଙ୍କାରେ ଚମକି ଚମକି ଉଠେ ଅଖଣ୍ଡ ବେଦୀ, ତା ନାମ ଉତ୍ତର ତରଙ୍ଗମାଳ, ମାଡ଼ି ଆସେ ସର୍ବଗ୍ରାସୀ ବେଶେ। ଯେ ଟେକିଲେ ମୁଣ୍ଡ ଖଣ୍ଡ ଖଣ୍ଡ ଛିଡ଼ି ପଡ଼େ ଅଖଣ୍ଡ ଅଖଣ୍ଡ। ତାର ପୁଣି ଭୟ ସେଇ ରାମକୃଷ୍ଣ ବେନି ଭାଇ। ନା ନା, ନାମ ଶ୍ରବଣେ ଯାର କମ୍ପେ ସୁନା ଶିର, ଭବନାଦି ଦେବଗଣ ଖଟନ୍ତି ପୟର ପୟର ପୟର। ତାକୁ ପୁଣି ବଦ୍ଧ କରିବ କରିବ ଏଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଆରେ ନାଇଁ ନାଇଁ, କାଳ ହୋଇଲା। ଛାର ପୌର ଟୋକା ବାର ବାର ହୃଦ ଦହିଲା କାଳ ହୋଇଲା। ମାରିଲା ମୋ ଧେନୁକା ଷଣ୍ଢା ଦେଇ ଶକଟା ବକା। ଏତୁଳି ଶାଳରେ ଭଗି ପୂତନାର କ୍ଷୀର ସକେ ପ୍ରାଣ ନାଶିଲା କାଳ ହୋଇଲା। ମାରିବି ମୁଁ ନନ୍ଦ ବୁଢାକୁ, ଜନ୍ତୁପତି ଡାକିଲା ତାକୁ। ଏଇଥର ମୁହିଁ ବେକ ମରିଦେବି, ଗୀତେ ଦୁଃଖୀ ଶ୍ୟାମ କହିଲା କାଳ ହୋଇଲା। ମହାମନ୍ତ୍ରୀ,
ମହାରାଜ,
ମୁଁ ନିଜେ ଯାଇ ସେଇ କୃଷ୍ଣକୁ ଜୀବନରେ ବିନାଶ କରି ବିନାଶ କରି। ହଁ, ଓ ହେଉଛି ହେଉଳ ବିଜୟୀ କଂସ। ମହାମନ୍ତ୍ରୀ,
ମହାରାଜ,
ଦେଖିପାରୁଛ ହେରା ଲୀଳାବତୀ ମାଣିକ ବୈକୁଣ୍ଠରେ ମୋର ଏଇ ମଥୁରା କଟକ କିପରି ଶୋଭା ପାଉଛି। ସୁତରାଳ ପରେ ବସି ସୁଖ ସାରି ସୁଖ ସାରି କଂସ ରାଜାର ଜୟଧ୍ୱନି। କେଡ଼େ ଶୋଭାରେ ମୁଁ ମଥୁରା କଟକ, କେଡ଼େ ଶୋଭାରେ। ଛତ୍ର ତୋଳା ଲୋଟ ଧରିରେ ଏଇ ରତ୍ନ ସିଂହାସନ ମୋର ଦିଶେ ଝଟକ, କେଡ଼େ ଶୋଭାରେ। ପୂର୍ଣ୍ଣ ଘଟ ପୂର୍ଣ୍ଣ ଜଳରେ ହୋଇଛି ରମ୍ଭା ତଳ ତଳେ କି ଶୋଭା ପାଉଛି। ଡାଳ ପରେ ଶହେ ମାଳ ମାଳ ତଳ ଚାନ୍ଦୁଆ ଝାଲେରି ଝଟକ, କେଡ଼େ ଶୋଭାରେ। କଳା କଳା ହସ୍ତି ଅଶ୍ୱତ ଗାଈ ଦଳେ ଦଳେ ଛାତି ଶାଳ ପୂର୍ଣ୍ଣ ହୋଇ। କୁତୁକା ଦେହୁଡ଼ି ଉଡ଼େ ଧାଡ଼ି ଧାଡ଼ି ସିଂହ ଦରବାର ରତ୍ନ ଫାଟକ, କେଡ଼େ ଶୋଭାରେ। ଇତି ସମ୍ପଦରେ ପୁର ଅଛି ପୁରୀ, ଦେଖୁ ଦେଖୁ ହେଲେ ଗୌରେ ଭଗାରୀ। ସେ ସମ୍ପଦରେ ଶୀଘ୍ର କର। ଆରେ ଡଗରକୁ ମୋ ନିକଟକୁ ଡକେଇ ଆଣ, ଡକେଇ ଆଣ।
ଯଥା ଆଜ୍ଞା ମହାରାଜ।